କଟକରେ ମହାତ୍ମା ଗାନ୍ଧୀଙ୍କ କୁଷ୍ଠାଶ୍ରମ ଆଗମନର ସତବାର୍ଷିକୀ ପାଳନ ଅବସରରେ ଯୋଗଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ନୂଆ ବଜାରସ୍ଥିତ କୁଷ୍ଠାଶ୍ରମରେ ଆୟୋଜିତ ଉତ୍ସବରେ ଯୋଗଦେଇ ରାଜ୍ୟପାଳ କହିଛନ୍ତି, କୁଷ୍ଠାଶ୍ରମ କେବଳ ଚିକିତ୍ସାର ଏକ କେନ୍ଦ୍ର ନୁହେଁ, ଏହା ଆରୋଗ୍ୟ, ଆଶା ଏବଂ ମାନବିକ ମର୍ଯ୍ୟାଦାର ଏକ ପବିତ୍ର ସ୍ଥାନ। ଗାନ୍ଧୀ ଆମକୁ ମନେ ପକାଇ ଦେଉଛନ୍ତି ଯେ ପ୍ରକୃତ ପ୍ରଗତି କେବଳ ଭୌତିକ କିମ୍ବା ବୈଜ୍ଞାନିକ ସଫଳତା ଦ୍ୱାରା ମପାଯାଏ ନାହିଁ, ବରଂ ସତ୍ୟ, ଅହିଂସା, ସରଳତା ଏବଂ କରୁଣାରେ ବଞ୍ଚିବାର ଆମର କ୍ଷମତା ଦ୍ୱାରା ମପାଯାଏ। 100 ବର୍ଷ ପୂର୍ବେ 1925 ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ତାଙ୍କର ଦ୍ୱିତୀୟ ଗସ୍ତ ସମୟରେ ଏହି ସ୍ଥାନକୁ ଆସିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ରହିଥିଲେ।
ରାଜ୍ୟପାଳ କହିଲେ, ଯୋଉ ପଦଯାତ୍ରାରେ ସେ ଆସିଲେ, ପ୍ରତ୍ୟେକ ଷ୍ଟେପ୍ କେବଳ ଆଶ୍ରମ ପ୍ରତି ନଥିଲା, ପ୍ରତ୍ୟେକ ଷ୍ଟେପ୍ ଥିଲା ସମର୍ପଣ ପ୍ରତି। ସମର୍ପଣ ଭାବ ନେଇକି ସେ ସେବା କାର୍ଯ୍ୟକୁ ଆଗେଇଥିଲେ। ଯେଉଁମାନେ ଚିକିତ୍ସିତ ହେଇକି ସୁସ୍ଥ ହେଇଛନ୍ତି, ସେମାନଙ୍କୁ ଏଠିକାର କଲୋନୀରେ ଅବସ୍ଥାପନ କରାଯାଇଛି। ସେମାନଙ୍କର ରହିବା ପାଇଁ ଘରର ବ୍ୟବସ୍ଥା ହେଇଛି।